ଟିକି ଚଢ଼େଇର ଦୁଃଖ କହିଲେ ନ ସରେ। ବହୁତ ଦୁଃଖରେ ଚଳୁଥାଏ। ତାର ଗୋଟିଏ ଝିଅ, ତା ନାଁ ରୀନା। ରୀନା ସବୁବେଳେ ତା ମା ପାଖରେ ଅଝଟ କରେ ନୂଆ ଘର କରିବା ପାଇଁ, ଭଲ ଭଲ ଖାଇବା ଖାଇବା ପାଇଁ। ହେଲେ ଟିକି ଚଢ଼େଇର କିଛି ଉପାୟ ନଥାଏ। ସେ ଏକା ରୋଜଗାର କରି ଘର ଚଳାଉଛି। ସେଥିରେ ପୁଣି ଟିକିର ଦାବି କେମିତି ପୂରଣ କରିପାରିବ ସେ?
ମା, ମା, ତୁ ଆମର କୋଉଦିନ ନୂଆ ଘର ତିଆରି କରିବୁ ଯେ? ସବୁବେଳେ ମତେ ଆଡୁ ସାଡୁ କହି ବୁଲେଇ ଦଉଛୁ। ଆମର ନୂଆ ଘର କୋଉଦିନ ହେବ? ମୋର ସବୁ ସାଙ୍ଗମାନଙ୍କର ଘର ବହୁତ ସୁନ୍ଦର, ହେଲେ ଆମର ଭଲ ଘର ନାହିଁ। ମୋ ସାଙ୍ଗମାନେ ମତେ କହୁଛନ୍ତି, ତୁମର କୁଡ଼ିଆ ଘରେ ରହୁଛ, ତୁମର ଭଙ୍ଗା ଘର।
ମା ଟିକି, ତୁ ମନ ଦୁଃଖ କରନା। ମୁଁ ତ ପର ଘରେ କାମ କରି ଟଙ୍କା ଆଣିଲେ ଆମେ ଚଳୁଛେ। ହେଲେ ମୁଁ ନୂଆ ଘର କେମିତି କରିବି? ତୁ ବ୍ୟସ୍ତ ହନା। ମୋ ପାଖରେ ଯେବେ ବହୁତ ଟଙ୍କା ହୋଇଯିବ, ସେତେବେଳେ ମୁଁ ନିଶ୍ଚୟ ନୂଆ ଘର ତିଆରି କରିବି। ମୁଁ ତୋତେ କଥା ଦେଉଛି, ଏଥର ମୁଁ ବହୁତ କାମ କରିବି, ଟଙ୍କା ସଞ୍ଚୟ କରି ନୂଆ ଘର ତିଆରି କରିବି। ଟିକି ଚଢ଼େଇ ତାର ଝିଅକୁ ଏହା କହି ଭାବିଲା କେମିତି ସେ ବହୁତ ଟଙ୍କା ରୋଜଗାର କରିବ। ମୁଁ ତ ରୀନାକୁ କହିଦେଲି ଯେ ନୂଆ ଘର ତିଆରି କରିବା ପାଇଁ, କେମିତି କରିବି ଯେ? ଯାଉଛି ଜଙ୍ଗଲକୁ ଯାଇ ଶୁଖିଲା କାଠ ସଂଗ୍ରହ କରି ଆଣି ତାକୁ ବିକ୍ରି କରିବି। ପ୍ରତିଦିନ ସମସ୍ତେ ତ ରୋଷେଇ କରି ଖାଇବେ ନା, ତେଣୁ ସେଥିପାଇଁ ଜାଳ ତ ଦରକାର ହେବ। ଆଉ ଆମର ଏଇଠି ତ କେହି ବି ଜାଳ ବିକ୍ରି କରନ୍ତି ନାହିଁ। ମୁଁ ଯଦି ଏହା କରେ ତେବେ ବହୁତ ଲାଭ ହେବ। ଏଠି ସମସ୍ତେ ଜାଳେଣୀ ପାଇଁ ବହୁତ ହଇରାଣ ହେଉଛନ୍ତି ମଧ୍ୟ। ତେଣୁ ମୁଁ ଯାଉଛି ସେଇଆ କରିବି। ଟିକି ଚଢ଼େଇ ଏହା ଭାବି ଜଙ୍ଗଲକୁ ଗଲା କାଠ ସଂଗ୍ରହ କରିବା ପାଇଁ। ସେ ବହୁତ ପରିଶ୍ରମ କରି କାଠ କାଟି କାଠକୁ ମୁଣ୍ଡାଇ ଆଣି ଗୋଟିଏ ଜାଗାରେ ରୁଣ୍ଡ କଲା ଆଉ ତାକୁ ବିକ୍ରି କଲା।
ଆରେ ଟିକି, ତୁ କ'ଣ ଏଠାରେ କାଠ ବିକ୍ରି କରୁଛୁ କି?
ହଁ ମିନୁ, ମୁଁ ଜାଳେଣୀ ପାଇଁ କାଠ ବିକ୍ରି କରୁଛି। ତୁମେ ଜାଳେଣୀ ପାଇଁ କାଠ ନବ କି?
ହଁ, ଟିକି, ଆମେ ରୋଷେଇ କରି ଖାଇବା ପାଇଁ ବହୁତ ଅସୁବିଧା ହେଉଛି। ଗ୍ୟାସ୍ ଟାଙ୍କିର ରେଟ୍ ତ ଦିନକୁ ଦିନ ବହୁତ ବଢ଼ି ବଢ଼ି ଚାଲିଛି। ଆମ ଭଳି ଗରିବ ଲୋକମାନଙ୍କ ପାଇଁ ଗ୍ୟାସରେ ରୋଷେଇ କରି ଖାଇବାଟା ଜମା ବି ସମ୍ଭବପର ନୁହେଁ। 10 କିଲୋ କାଠ ଦିଅ ମୋତେ, ଆଉ କେତେ ଟଙ୍କା କୁହ।
ମିନୁ, 10 କିଲୋ କାଠକୁ 100 ଟଙ୍କା ଦିଅ। ଆଉ ଏଇ କାଠ ଗୋଟା ବିଡ଼ା 10 କିଲୋ ଓଜନ କରି ମୁଁ ବାନ୍ଧି ରଖିଛି, ତୁମେ ନେଇଯାଅ। ଟିକି ଚଢ଼େଇର ଜାଳେଣୀ କାଠ ବହୁତ ବିକ୍ରି ହେଲା। ଟିକି ଚଢ଼େଇ ପ୍ରତିଦିନ ଜଙ୍ଗଲକୁ ଯାଇ କାଠ ଆଣି ବିକ୍ରି କଲା ଆଉ ବହୁତ ପଇସା ରୋଜଗାର କଲା। ଏକ ଦିନେ ଟିକି ଚଢ଼େଇ ଟଙ୍କା ନେଇ ରଖୁଥିବା ସମୟରେ ତାର ଝିଅ ରୀନା ଚଢ଼େଇ ତାକୁ ଦେଖି ପଚାରିଲା,
ମା, ତୁମେ ଏତେ ଗୁଡ଼ାଏ ଟଙ୍କା କେଉଁଠୁ ଆଣୁଛ? ପ୍ରତିଦିନ ତୁମେ ଟଙ୍କା ଆଣି ଏଠାରେ ସଞ୍ଚୟ କରି ରଖୁଛ?
ମାରେ ଟିକି, ମୁଁ ତୋ ପାଇଁ ନୂଆ ଘର ତିଆରି କରିବି ବୋଲି ଟଙ୍କା ସଞ୍ଚୟ କରୁଛି। ମୁଁ ପ୍ରତିଦିନ ଜଙ୍ଗଲରୁ ଶୁଖିଲା କାଠ ଆଣି ଜାଳେଣୀ ପାଇଁ ବିକ୍ରି କରୁଛି, ଆଉ ସେଥିରେ ମୋର ଯେଉଁ ଲାଭ ହେଉଛି ସେହି ଟଙ୍କା ମୁଁ ଆଣି ଏଠାରେ ରଖୁଛି। ତୁ ଜମାରୁ ବ୍ୟସ୍ତ ହନା, ମୁଁ ତୋ ପାଇଁ ଖୁବ୍ ଶୀଘ୍ର ଏକ ନୂଆ ଘର ତିଆରି କରିଦେବି। ମୋତେ ଯେତେ ପରିଶ୍ରମ କରିବାକୁ ହେଲେ ମଧ୍ୟ ମୁଁ କରିବି। ରୀନା ଚଢ଼େଇ ଟିକି ଚଢ଼େଇର କଥା ଶୁଣି କାନ୍ଦି କାନ୍ଦି କହିଲା,
ମା, ଆମର ନୂଆ ଘର ନ ହେଉ, ଆମେ ଏହି ଝୁମ୍ପୁଡ଼ି ଘରେ ରହିଯିବା। ହେଲେ ମୋର ତୁମ ପାଖରେ ଜିଦ୍ଦି କରିବାଟା ଉଚିତ ନଥିଲା। ତୁମେ ନୂଆ ଘର ତିଆରି କରିବା ପାଇଁ ଏତେ ପରିଶ୍ରମ କରୁଛ, ତୁମେ ଜଙ୍ଗଲରୁ କାଠ ମୁଣ୍ଡାଇ ଆଣି ବଜାରରେ ବିକ୍ରି କରୁଛ। ମା, ଥାଉ, ତୁମେ ଆଉ ଏତେ ପରିଶ୍ରମ କର ନାହିଁ।
ଆମର ନୂଆ ଘର ନହେଲେ ଚଳିବ।
ଆରେ ରୀନା, ତୁ ଜମାରୁ କାନ୍ଦନା। ତୁ ଏବେ ଯା, ତୋ ସାଙ୍ଗମାନଙ୍କ ସହିତ ଖେଳିବୁ। ମୁଁ ଏବେ ଜଙ୍ଗଲକୁ ଯାଉଛି। ଆଜି ମୁଁ ଶୀଘ୍ର ଫେରି ଆସିବି। ଆଉ ତୋର ମୋର ମିଶି ବଜାରକୁ ଯିବା। ସେଠି ମୁଁ ତୋତେ ଭଲ ଭଲ ଖାଇବା ଖୁଆଇବି। ହେଲେ ତୁ ଏବେ ଯା, ମୁଁ ଏବେ ଜଙ୍ଗଲକୁ ଯାଉଛି। ଏହାପରେ ଟିକି ଚଢ଼େଇ ଜଙ୍ଗଲରୁ କାଠ ଆଣି ବିକ୍ରି କରି ଶୀଘ୍ର ଘରକୁ ଫେରି ଆସିଲା। ସେଦିନ ଟିକି ଚଢ଼େଇ ବହୁତ ଟଙ୍କା ଆଣିଥିଲା। ସେ ରୀନାକୁ ନେଇ ବଜାରକୁ ଗଲା। ସେଠାରେ ତାକୁ ଭଲ ଭଲ ଖାଇବା ଖୁଆଇଲା, ଯାହା ରୀନା ସେସବୁ ଖାଦ୍ୟ କେବେ ବି ଖାଇନଥିଲା। ସେ ବହୁତ ଖୁସି ହୋଇଗଲା ଏବଂ ତାର ମା ଟିକିକୁ କହିଲା,
ମା, ସତରେ ତୁମେ ମୋ ପାଇଁ କେତେ କଣ କରୁଛ। ହେଲେ ମୁଁ ତୁମ ପାଖରେ ସବୁବେଳେ ଦାବି କଲି ଯେ ନୂଆ ଘର କରିବା ପାଇଁ, ସେଥିପାଇଁ ତୁମେ ଏତେ ପରିଶ୍ରମ କରୁଛ।
ଆରେ ନା ନା, ତୁ ସବୁବେଳେ ଏମିତି କାହିଁକି କହୁଛୁ? କଥାରେ ଅଛି ପରା, କଷ୍ଟ କଲେ କୃଷ୍ଣ ମିଳେ। ତେଣୁ କଷ୍ଟ ଯଦି ଆମେ କରିବା, ତାହେଲେ ନିଶ୍ଚୟ ନୂଆ ଘର ତିଆରି କରିପାରିବା। ମୁଁ ଯଦି କଷ୍ଟ ନ କରିବି, ତାହେଲେ ନୂଆ ଘର କିପରି ତିଆରି ହେବ ଯେ? ଆମ ଘର ତ ଅଳ୍ପ ଦିନରେ ଭାଙ୍ଗିଯିବ, ତାହେଲେ ଆମେ ଦୁଇ ଜଣ ରହିବା କେଉଁଠି? କାମ କଲେ ସିନା ପଇସା ଆସିବ। ଯଦି ଘରେ ବସିବା, ଆମକୁ କିଏ ଦେବ ପଇସା? ସେଇ ଭଙ୍ଗା ଘରେ ଆମେ ପଡ଼ି ରହିଥିବା ନା କ'ଣ? ଭଲରେ ରହିବାକୁ ହେଲେ ପରିଶ୍ରମ କରି ଟଙ୍କା ରୋଜଗାର କରିବାକୁ ପଡ଼ିବ, ତେବେ ଆମେ ଯାଇ ଖୁସିରେ ରହିବା। ଯଦି ଆମେ ଅଳସୁଆମି କରି ଘରେ ବସିବା, ତେବେ ସେଇ ଘର ଖଣ୍ଡକ ମଧ୍ୟ ଭାଙ୍ଗିଯିବ। ଆଉ ଗୋଟେ ଘର ତିଆରି କରିବା ପାଇଁ ଆମ ପାଖରେ ଟଙ୍କା ଦରକାର। ତେଣୁ ଘର ଆମେ ତିଆରି କରିବା ନା ନାହିଁ, ବୁଝିଲୁ? ତେଣୁ ପ୍ରତ୍ୟେକ କାମରେ କଷ୍ଟ ଅଛି, ତେଣୁ ତାକୁ କରିବା ଦରକାର। କିଛି ଦିନ ପରେ ଟିକି ଚଢ଼େଇ ପାଖରେ ବହୁତ ଟଙ୍କା ହୋଇଗଲା। ଆଉ ସେ ଗୋଟିଏ ସୁନ୍ଦର ଘର ତିଆରି କଲା ଆଉ ତାର ଝିଅକୁ ସେଇ ଘରକୁ ନେଇକି ଗଲା।
ଏ ମା, କି ସୁନ୍ଦର ଘର! ମା, ସତରେ ଏଇଟା ଆମର ଘର? ତୁମେ ତିଆରି କରିଛ? ସତ କହୁଛି ମା, ମୁଁ ଆଜି ବହୁତ ଖୁସି।
ହଁ ରେ ମା, ଇଏ ହେଉଛି ମୋ ପରିଶ୍ରମର ଫଳ। କଠିନ ପରିଶ୍ରମ କରିଛି ଯେତେବେଳେ ସୁନ୍ଦର ଫଳ ପାଇବି ନା। ଆଜିଠାରୁ ଆମେ ଏହିଠାରେ ରହିବା। ଆଉ ଏଥର ମୁଁ ଗୋଟିଏ ବଡ଼ କାଠ ଦୋକାନଟେ କରିବି ଆଉ ତୋତେ ବହୁତ ପାଠ ପଢ଼ାଇବି। ତୋତେ ମୁଁ ଏଥର ବହୁତ ଖୁସିରେ ରଖିବି।
ହଉ, ଏବେ ଆମେ ଚାଲ ଯିବା ଘର ଭିତରକୁ।
ହଁ ହଁ ମା, ମୁଁ ଏଥର ଜାଣିପାରିଲି। ତୁମ ଭଳି ମୁଁ ମଧ୍ୟ କଠିନ ପରିଶ୍ରମ କରି ପାଠ ପଢିବି ଆଉ ବଡ ଚାକିରି କରିବି। ତାପରେ ତୁମକୁ ଆଉ କାମ କରିବାକୁ ପଡିବ ନାହିଁ। ତାପରେ ମୁଁ ମଧ୍ୟ ତୁମକୁ ଖୁସିରେ ରଖିବି।
ସତ କହୁଛୁ ରୀନା? ହଉ ହଉ ହଉ, ଠିକ ଅଛି। ଏହାପରେ ଟିକି ଚଢ଼େଇ ଓ ରୀନା ଚଢ଼େଇ ତାଙ୍କ ନୂଆ ଘରେ ବହୁତ ଖୁସିରେ ରହିଲେ।